ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଆଜି କଂଗ୍ରେସ ତରଫରୁ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ? ଯଦିଓ ଅନାସ୍ଥାରେ ଜିତିପାରିବେ ନାହିଁ ବିରୋଧୀ, ଆସ୍ଥା ଭୋଟରେ ବାଜିମାତ କରିବେ, କିନ୍ତୁ ଗୋଟିଏ ସରଗରମ ଆଲୋଚନା ଚାଲିଛି ଆଉ ଶାଣିତ ସମାଲୋଚନା ଚାଲିଛି।
ଦେଖନ୍ତୁ ସଂଗ୍ରାମ, ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସେ, ସେଇଟା ଗୃହୀତ ହେବାର ସମ୍ଭାବନା ବହୁତ କମ ଥାଏ। ଏବଂ ଏପର୍ଯ୍ୟନ୍ତ ଆମେ ଯେବେଠାରୁ ଆମର ସାମ୍ବିଧାନିକ ପ୍ରକ୍ରିୟାରେ ଆମ ଶାସନ ଆମେ ନେଇଛୁ, ସେ ପର୍ଯ୍ୟନ୍ତ 27 ଥର ଆପଣଙ୍କର ନୋ କନଫିଡେନ୍ସ ମୋସନ ଆସିଛି ବା ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ କୌଣସି ଗୋଟେ ବି ପାରିତ ହୋଇପାରି ନାହିଁ। ଅପରପକ୍ଷରେ ଟ୍ରଷ୍ଟ ମୋସନ ବା ଆସ୍ଥା ପ୍ରସ୍ତାବରେ ତିନି ଥର ସରକାର ହାରିଛନ୍ତି ବା ପରିସ୍ଥିତି ଏମିତି ସୃଷ୍ଟି ହେଇଛି, ସରକାର ଇସ୍ତଫା, କେନ୍ଦ୍ର ସରକାର ଇସ୍ତଫା ଦେଇଛନ୍ତି। ତ ଏଇଟା ହଉଛି 28ତମ ଆପଣଙ୍କର ଅନାସ୍ଥା ପ୍ରସ୍ତାବ। ଏଇଟା ମଧ୍ୟ କାଟ ଖାଇଯିବ, ଏଇଟା ପାସ୍ ହବାର ସମ୍ଭାବନା ନାହିଁ। କିନ୍ତୁ ଗୌରବ ଗୋଗୋଇ ତାଙ୍କର ଯୋଉ ଓପନିଂ ରିମାର୍କସରେ କହିଲେ, ତାଙ୍କର ଓପନିଂ ରିମାର୍କସରେ ସେ କହିଲେ ଯେ ଆମେ ଭଲ ଭାବରେ ଜାଣିଛୁ ସଂଖ୍ୟା ଗଣିତ ଆମ ପାଖରେ ନାହିଁ, କିନ୍ତୁ ଆମେ ଏଇଥିପାଇଁ ଆଣିଛୁ ଯେହେତୁ for Prime Minister to speak on the issue of Manipur। Manipur ସମ୍ପର୍କରେ ପ୍ରଧାନମନ୍ତ୍ରୀ କିଛି କୁହନ୍ତୁ, ଏଇଟା ହଉଛି ଆମର ଉଦ୍ଦେଶ୍ୟ। କାହିଁକି କୁହନ୍ତୁ, ତାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅନ୍ୟ ମନ୍ତ୍ରୀ ମାନେ କହିବା, ପ୍ରଧାନମନ୍ତ୍ରୀ କହିବା ଭିତରେ ବହୁତ ଫରକ ରହିଛି। ସିଧାସଳଖ ଶବ୍ଦ ପ୍ରୟୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର କହିବାର ମହତ୍ଵ ଭିନ୍ନ, ନିଆରା, ଏକଥା ସେ କହିଛନ୍ତି। ସେ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଯୋଉଟା ଆସିବ, that carries ମୋର କ୍ରେଡିବିଲିଟି, ତାର ବିଶ୍ୱସନୀୟତା ଅଧିକ। ତେଣୁକରି ଦେଶବାସୀ ଯେତେବେଳେ ଗୋଟେ ମଣିପୁରରେ ଦେଖୁଛନ୍ତି ଗୋଟେ ଏତେ ବଡ ସିଚୁଏସନ ହେଇଛି, ଯୋଉଠି ବ୍ଲଡ ସେଡ୍ ହଉଛି, ପ୍ରତିଦିନ ବ୍ଲଡ ସେଡ୍ ହଉଛି, ମୋର ଦାନ 170 ପିପୁଲ, ଯୋଉଠି ପ୍ରାୟ 170 ଲୋକଙ୍କର ମୃତ୍ୟୁ ଘଟିଛି, ସେ ଜାଗାରେ ଏତେ ବଡ ଗୋଟେ ମାନେ ଇମର୍ଜେନ୍ସି ସିଚୁଏସନରେ ପ୍ରଧାନମନ୍ତ୍ରୀ କହିବା ଆବଶ୍ୟକ। ତ ଏ କଥା ସେ ସଫେଇ ଦେଇ କହିଛନ୍ତି। ତାପରେ ସେ ତାଙ୍କର ଗୋଟିଏ ପରେ ଗୋଟିଏ ପ୍ରଶ୍ନ ସେ ତାଙ୍କର ଫିଙ୍ଗି ଚାଲିଥିଲେ ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ନାହିଁ, କାହିଁକି ସେଠି ଅଫିମ ମାଫିଆଙ୍କୁ ସେଠି ପ୍ରଶ୍ରୟ ଦିଆଯାଉଛି, କାହିଁକି ସେଠି ଅସ୍ତ୍ରାଗାର ଲୁଟ୍ କରାଯାଉଛି, କାହିଁକି ସେଠି ଗୋଟେ କୋଅର୍ଡିନେସନ ନାହିଁ ପୋଲିସ ଏବଂ security person, central security forces ଭିତରେ, କାହିଁକି ସେଠି ମଣିପୁର ପୋଲିସର ପଡୋଶୀ ରାଜ୍ୟ ସହିତ ସଂଘର୍ଷ ହଉଛି। ତ କମ୍ପ୍ଲିଟଲି ସିଏ ମାନେ ଯେହେତୁ ଆମେ ଦେଖିବା କଂଗ୍ରେସ ଷ୍ଟ୍ରାଟେଜିକାଲି ସେଠି ଗୌରବ ଗୋଗୋଇଙ୍କୁ ସେଠି ଫିଲ୍ଡ କରିଛି। ଯେମିତି ଆମେ ଗୋଟେ କ୍ରିକେଟ ମ୍ୟାଚରେ ଦେଖୁ ଯେ ପରସ୍ପର ଯେତେବେଳେ ଆପଣଙ୍କର ମ୍ୟାଚ ଟାଇ ହେଇଯାଇଥିବ, ମାନେ ସେଇ ଜାଗାରେ ଆପଣ ଦେଖିବେ ଏପଟୁ ଜଣେ ବ୍ୟାଟ୍ସମ୍ୟାନ ଆସିବ, ତାପରେ ସେପଟୁ ଜଣେ ବ୍ୟାଟ୍ସମ୍ୟାନ ଆସିବ, ଯେମିତି ସେମିତି ଦେଖିବେ ଗୌରବ ଗୋଗୋଇ ଯେହେତୁ ସେ ଆପଣଙ୍କର ନର୍ଥ ଇଷ୍ଟରୁ ଆସୁଛନ୍ତି, ଆସାମରୁ ଆସୁଛନ୍ତି, ପଡିଶା ରାଜ୍ୟ ହେଲା ମଣିପୁର, ତ ମଣିପୁର ସମ୍ପର୍କରେ ତାଙ୍କର ଜ୍ଞାନ ଟିକେ ପ୍ରତ୍ୟକ୍ଷ ଜ୍ଞାନ ଅଧିକ ରହିଛି ଏବଂ ସିଏ ଗୋଟେ ରାଜନୈତିକ ଘରାନାରୁ ଆସୁଛନ୍ତି, ତାଙ୍କର ଆର୍ଟିକୁଲେସନ ଅତୀତରେ ଆମେ ଦେଖି ସାରିଛେ। ତ ସେଇ ହିସାବରେ ଆପଣ ଯଦି ଦେଖିବେ ତ ତାଙ୍କୁ ମାନେ ଗୋଟେ କାଲକୁଲେଟେଡ ଆଟେମ୍ପ୍ଟ ନେଇକି ତାକୁ ସେଠି ଫିଲ୍ଡ କରିଛି ଆପଣଙ୍କର ମାନେ କଂଗ୍ରେସ ଫିଲ୍ଡ କରିଛି। ତ ଏଇ ସବୁ ପ୍ରଶ୍ନ ରଖିଛନ୍ତି। ଏପର୍ଯ୍ୟନ୍ତ ନିଶିକାନ୍ତ ଦୁବେ ଯୋଉ ତାଙ୍କର ରଖିଛନ୍ତି ପ୍ରଶ୍ନ ରଖି ଉତ୍ତର ରଖୁଛନ୍ତି, ଏପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ଆସିନାହିଁ। ଯିଏ ଧୀରେ ଧୀରେ ତାଙ୍କର ଯେମିତି ସ୍ଲୋ ବ୍ୟାଟିଂ କଲା ଭଳିଆ ସେ କରୁଛନ୍ତି, ସେ ତାଙ୍କ ନିଜସ୍ୱ ଢଙ୍ଗରେ କରୁଛନ୍ତି। ସେ ପ୍ରତିପକ୍ଷକୁ ମାନେ କଂଗ୍ରେସର ଯୋଉ କରପସନ କଥା ଉଠେଇଲେ, ସେ କରପସନରେ ମଧ୍ୟ ପ୍ରତିପକ୍ଷକୁ ଜବାବ ଦେବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ସୋନିଆ ଗାନ୍ଧୀ ଏଠି ମଧ୍ୟ କରପସନକୁ ସେ ପ୍ରଶ୍ରୟ ଦିଅନ୍ତି, ତାଙ୍କର ପୁଅଙ୍କୁ, ତାଙ୍କର ଦାମାଦକୁ ବା ତାଙ୍କ ଜ୍ୱାଇଁକୁ ସେ ପ୍ରଶ୍ରୟ ଦଉଛନ୍ତି, ଏଠି ଚାଇନା ସହିତ ଗୁପ୍ତ ବୁଝାମଣା ଅଛି, ଏ ପ୍ରସଙ୍ଗ ସେ ରଖିଛନ୍ତି। ଅର୍ଥାତ୍ ବର୍ତ୍ତମାନ ମ୍ୟାଚଟା ସ୍ଲୋ ପ୍ରୋଗ୍ରେସ କରି କରିକା ଯାଉଛି ଏବଂ କିଏ ଯୋଉ ବଲ୍ ଗୁଡାକ ଫିଙ୍ଗିଛନ୍ତି ତାର ଉତ୍ତର ଗୋଗୋଇ, ତାର ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। ତାର ଉତ୍ତର ପରବର୍ତ୍ତୀ ଅବସ୍ଥାରେ ଯୋଉ ବିଜେପିର ଅନ୍ୟମାନେ ଆସନ୍ତି, ଆସିବାର ଅଛି, ସେମାନେ ଉତ୍ତର ରଖିପାରନ୍ତି କିମ୍ବା ହୋମ ମିନିଷ୍ଟର ରଖିବେ କିମ୍ବା ପ୍ରାଇମ ମିନିଷ୍ଟର ରଖିବେ। ତ ମୋଟାମୋଟି ଭାବରେ ଯଦି କହିବା, ଏ ଅପୋଜିସନ ପାର୍ଟି ମାନେ ଯୋଉ ଆଣିଛନ୍ତି, ବିଶେଷ କରି କଂଗ୍ରେସ ଯୋଉ ନୋ କନଫିଡେନ୍ସ ମୋସନ ଆଣିଛି, ଭଲ ଭାବରେ ସେମାନେ ଜାଣିଛନ୍ତି ଯେ ଏଟା ଜିତି ପାରିବେ ନାହିଁ, କିନ୍ତୁ they have taken a calculated risk of ମାନେ ଯେ ପ୍ରଧାନମନ୍ତ୍ରୀଙ୍କ କଥାରୁ କିଛି କଥା ଆଦାୟ କରିବେ ୱିଥ୍ ଏ ହୋପ୍ ଯେ ମଣିପୁର ଇସ୍ୟୁରେ ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ଆଟିଚ୍ୟୁଡ କଣ ଅଛି, ଆପ୍ରୋଚ କଣ ଅଛି, ଏପର୍ଯ୍ୟନ୍ତ କଣ କଣ ସେମାନେ ଏଇ ଯୋଉ ସମସ୍ୟାକୁ ସମାଧାନ କରିବାର ଷ୍ଟେପ ନେଇଛନ୍ତି, ଟୁ what extent ସେ ସମାଧାନର ପନ୍ଥା ଗୁଡାକ ଠିକ, ଏଇ କଥା ସେ ଜାଣିବାକୁ ଚାହୁଁଛନ୍ତି। ଏବଂ କୌଣସି ଜାଗାରେ ଯଦି ଦୁର୍ବଳ ଖିଅ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଯଦି ଦେଖିବେ, କୌଣସି ଜାଗାରେ ସେମାନେ ଯଦି ଦୁର୍ବଳ ଖିଅ ଦେଖିବେ ଆପଣଙ୍କର ହୋମ ମିନିଷ୍ଟରଙ୍କର ଭାଷଣରେ, ତାକୁ ସିଏ ଆଗାମୀ 2024 ନିର୍ବାଚନ ପାଇଁ ବଡ ମୁଦ୍ଦା କରିବେ। ଏବଂ ସେ ଏଇଟା ହଉଛି 50-50 ଚାନ୍ସ ଗୋଟେ ଉଭୟ ପ୍ରତି ଶାସକ ଏବଂ ପ୍ରତିପକ୍ଷଙ୍କ ପାଇଁ ଯେ 50-50 ଚାନ୍ସ, ଯିଏ ଏଇଟା ଯିଏ କଲେକ୍ଟିଭ ପବ୍ଲିକଙ୍କର କଲେକ୍ଟିଭ କନସାଇନ୍ସକୁ ନିଜ ପକ୍ଷକୁ ନେଇପାରିବ, ଯିଏ ନିଜର ମାନେ ଦୃଢ ଯୁକ୍ତି ବଦଳରେ।
ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ, ସିଏ ନିର୍ବାଚନରେ ଭଲ କରିବାର ସମ୍ଭାବନା ରହିଛି। ତ ଏଇ ଯୋଉ ପ୍ରସଙ୍ଗ କେତେ ଗୁଡେ ଟେଲିଭିଜନ ଚ୍ୟାନେଲ ଆଲୋଚନା ହେଉଛି ଯେ ବିରୋଧୀ ମାନେ ଏଟାକୁ ଭୁଲ କରିଛନ୍ତି ଆଣିକିରି, କିନ୍ତୁ ବିରୋଧୀ ଗୋଟେ କାଲକୁଲେଟେଡ ରିସ୍କ ନେଇଛି ଯେ ଯଦି ମାନେ ଏଇଟାକୁ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ, ମୁଲତବୀ ପ୍ରସ୍ତାବ ହିସାବରେ ଅଣାଯାଇଥାନ୍ତା କି ସ୍ପେଶାଲ ଡିବେଟ୍ ହିସାବରେ ଅଣାଯାଇଥାନ୍ତା କିମ୍ବା ଅନ୍ୟ ଗୋଟେ ଫର୍ମାଟରେ ଅଣାଯାଇଥାନ୍ତା, ତାହେଲେ ଯେତିକି ସମୟ ବିରୋଧୀ ମାନଙ୍କୁ ମିଳିବାକୁ ମିଳିଛି ସେତିକି ସମୟ ତାଙ୍କୁ ମିଳି ନଥାନ୍ତା ବା ସେତିକି ସୁଦୀର୍ଘ ଆଲୋଚନା।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ କଥା କହୁଥିଲେ ଯେ ଯୋଉ ଇନାଗୁରାଲ ସ୍ପିଚ୍ ଥିଲା ସାଂସଦ ଗୋଗୋଇଙ୍କର, ତାହା ଖୁବ୍ ଗ୍ରହଣୀୟ ହେଇଛି, ଲୋକଙ୍କ ହୃଦୟକୁ ଛୁଇଁଥିବ କି?
ବିଲକୁଲ। ତାଙ୍କ ଦେଖନ୍ତୁ, ଗୌରବ ଗୋଗୋଇ ଯୋଉ ଭଳି ଢଙ୍ଗରେ ସେ ତାଙ୍କର ଆରମ୍ଭ କଲେ, ତାଙ୍କର ମାନେ ବଡି ଲାଙ୍ଗୁଏଜ ଦେଖନ୍ତୁ, ତାଙ୍କର ମାନେ ପ୍ରେଜେଣ୍ଟେସନ ଷ୍ଟାଇଲ ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ସେ ତାଙ୍କର କହିଛନ୍ତି। ତରୁଣ ଗୋଗୋଇଙ୍କର ସେ ପୁଅ ଏବଂ ସେ ମାନେ ମଧ୍ୟ ହାଇଲି ଏଜୁକେଟେଡ। ତାଙ୍କର ଯୋଉ ଆର୍ଟିକୁଲେସନ ଥିଲା ବା ହିସାବୀ ଢଙ୍ଗରେ ଯୋଉ ଉପସ୍ଥାପନ କରିବାର ଶୈଳୀ ଥିଲା, ବେଶ ମାନେ ବହୁତ ଭଲ ଥିଲା। ଏବଂ ରାହୁଲ ଗାନ୍ଧୀଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି ବୋଲି ରାହୁଲ ଗାନ୍ଧୀ ଯୋଉ ଡିବେଟଟାକୁ ଆରମ୍ଭ କରିଥାନ୍ତେ, ସେ ତାଙ୍କୁ ହିଁ ଦେଇଛନ୍ତି। ଏବଂ ଆମେ ଦେଖିଲେ ଗୋଟେ ଉଚ୍ଚତର ଗୋଟେ ଉପସ୍ଥାପନା ଦେଖିଲେ ଗୌରବ ଗୋଗୋଇଙ୍କ ଦ୍ୱାରା, ଖୁବ ଭଲ ଉପସ୍ଥାପନା କରିଛନ୍ତି ଏବଂ କମ ସମୟ କହିଛନ୍ତି। ତା ଭିତରେ ସିଏ ଯୋଉ ପଏଣ୍ଟ ବ୍ଲାଙ୍କ ଯୋଉ ଫାୟାରିଂ କରିବା କଥା, ସେ ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିବାକୁ ଚେଷ୍ଟା କରିଛନ୍ତି। ତ ଅପରପକ୍ଷରେ ଆମେ ଦେଖିଲେ ଯେ ନିଶିକାନ୍ତ ଦୁବେଙ୍କୁ ତାଙ୍କୁ ମାନେ I two I ଯୋଉଟା କହନ୍ତି ଲଢେଇ ହେବା, ନିଶିକାନ୍ତ ଦୁବେକୁ ମାନେ ପ୍ରତିପକ୍ଷ ଛିଡା କରିଛନ୍ତି। ନିଶିକାନ୍ତ ଦୁବେ ଏପର୍ଯ୍ୟନ୍ତ ଯେତେବେଳେ ଆମେ ଆଲୋଚନା କରୁଛେ, ସେଇ ପ୍ରସଙ୍ଗ ଗୁଡାକୁ ଛୁଇଁବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ ତାକୁ ଟିକେ ପାଖେଇକିରି ଛୁଇଁବାକୁ ଚେଷ୍ଟା କରୁଛନ୍ତି ଯେ ଯୋଉ ଦୁର୍ନୀତି କଥା ଉଠେଇଲେ ସେ ପର୍ସନାଲ।
ତ ଶ୍ରୀଯୁକ୍ତ ସାହୁ, ଆପଣ ଏକଥା ଦେଖିବା ପାଇଁ ଚାହୁଁଛନ୍ତି କି ଯେ ଫାର୍ଷ୍ଟ ରାଉଣ୍ଡର ଯୋଉ ଡିବେଟ୍ ଲଢେଇ ଥିଲା, ସେଥିରେ କଂଗ୍ରେସ କିଛିଟା ବାଜିମାତ କରୁଛି?
ଫାର୍ଷ୍ଟ ରାଉଣ୍ଡର ମାନେ ବାଜିମାତ କରିବା ଟିକେ କହିବା ଠିକ ହବନି। ପବ୍ଲିକ, ଆମେ ଯୋଉ କଥାଟା କହିଲେ ଯେ ପବ୍ଲିକ କନସାଇନ୍ସକୁ ଉଦ୍ରେକ କରିବା, ସାମଗ୍ରିକ ଜନତାଙ୍କର ଜାଗ୍ରତ ଭାବ, ମାନେ ଜନତାଙ୍କୁ ଜାଗ୍ରତ କରିବାର ଯୋଉ ପ୍ରୟାସ ବା ଜନତାଙ୍କର ଚେତନାକୁ ଜାଗ୍ରତ କରିବାର ଯୋଉ ପ୍ରୟାସ, ତାର ପାଖାପାଖି କଂଗ୍ରେସ ହିଟ୍ କରିଛି। ତ ସେଇଟାକୁ ଏପଟରେ ବି ଭଲ ସ୍ପିକର ଅଛନ୍ତି, ଏମାନେ ବି ଛୁଇଁବାକୁ ଚେଷ୍ଟା କରିବେ। କିନ୍ତୁ ପ୍ରଥମ ଦଫାରେ the opening batting by Gaurav Gogoi was ମାନେ କହିପାରିବା ମାନେ ଅପ୍ ଟୁ the mark ଆମେ କହିପାରିବା। ତ ଭଲ ଥିଲା, ଭଲ ଥିଲା। ଏବଂ ଆଗାମୀ ଯେତେବେଳେ ଆମେ ବିରୋଧୀ ଆପଣଙ୍କର ଶାସକ ଦଳର ତ ବହୁତ ସମୟ ମିଳିଛି, ତାଙ୍କ ଭିତରେ ଭଲ ଭଲ ସ୍ପିକର ଅଛନ୍ତି, ସେମାନେ ଗୌରବ ଗୋଗୋଇଙ୍କୁ କାଉଣ୍ଟର କରିବାକୁ ନିଶ୍ଚିତ ଚେଷ୍ଟା କରିବେ। କିନ୍ତୁ ନିଶିକାନ୍ତ ଦୁବେଙ୍କର ଏପର୍ଯ୍ୟନ୍ତ ଯାହା ପରଫର୍ମାନ୍ସ ରହିଛି, ସିଏ ମାନେ ଆପଣଙ୍କର କଂଗ୍ରେସର ଯେ ନେତା ରହିଛନ୍ତି, ନେତ୍ରୀ ରହିଛନ୍ତି, ତାଙ୍କୁ ଆଟାକ କରିବାକୁ ଚେଷ୍ଟା କରିଛନ୍ତି ଏବଂ କଂଗ୍ରେସର ନୀତି ଆଦର୍ଶକୁ ସେ ପ୍ରଶ୍ନ କରୁଛନ୍ତି। ମଣିପୁର ସମ୍ପର୍କରେ ଏପର୍ଯ୍ୟନ୍ତ ଆସିନାହାନ୍ତି ଆସି।
ତ କଂଗ୍ରେସ ତରଫରୁ ରାଷ୍ଟ୍ରବାଦର କଥା କୁହାଯାଉଥିଲା, ରାଜଧର୍ମର କଥା କୁହାଯାଉଥିଲା। ଯେତେବେଳେ ମଣିପୁରରେ ହିଂସା ହେଉଛି, ସେତେବେଳେ କେମିତି କର୍ଣ୍ଣାଟକରେ ଯାଇ ପ୍ରଧାନମନ୍ତ୍ରୀ ଭୋଟ ମାଗୁଛନ୍ତି କହି ଶାଣିତ ଆକ୍ରମଣ କରାଯାଉଥିଲା। ଆଉ ବିଶେଷ କରି ଆପଣ ଦେଖିବେ ଗୋଟିଏ ପ୍ରସଙ୍ଗ, ଯେତେବେଳେ ଅଦାନୀ ପ୍ରସଙ୍ଗ ଉଠିଛି ଆଉ ବିପକ୍ଷ ଯେମିତି ତାକୁ ପ୍ରତିବାଦ କରୁଥିଲେ, ସେତେବେଳେ କୁହାଗଲା ଯେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ମଣିପୁରର ସମାଲୋଚନା ହେଉଛି, ଗୃହମନ୍ତ୍ରୀଙ୍କୁ ସମାଲୋଚନା ହେଉଛି, ବିପକ୍ଷ ଦଳର ସାଂସଦମାନେ ଚୁପ୍ ରହୁଛନ୍ତି, କିନ୍ତୁ ଗୋଟିଏ କମ୍ପାନୀର ମୁଖ୍ୟଙ୍କୁ ଯେତେବେଳେ ସମାଲୋଚନା ହେଉଛି, କାହିଁକି ସମସ୍ତେ ବ୍ୟତିବ୍ୟସ୍ତ ହେଇ ବିରୋଧ କରୁଛନ୍ତି? ଏମିତି କହି ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡର ଯେଉଁ ଉଦାହରଣ, ତା ମଧ୍ୟ ଆଜି ଦେଇଛନ୍ତି ସାଂସଦ ଗୋଗୋଇ।
ବିଲକୁଲ, ଗୋଗୋଇଙ୍କର ଆପଣ ଦେଖିବେ ପୁରା ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ମାନେ ଯୋଉ ବର୍ତ୍ତମାନ ଯୋଉ ଆଲୋଚନାଟି ହଉଛି, ଆପଣଙ୍କର ଅନାସ୍ଥା ପ୍ରସ୍ତାବ ହଉଛି, ଏଟା Rules of Procedure and Conduct of Business in Lok Sabha, ତାର ଧାରା, ତାର ରୁଲ ନିୟମ 198 ଇଏରେ ହଉଛି। ତ ଏଠି ଆପଣ ଦେଖିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ହାରିବାର ସମସ୍ତ ସମ୍ଭାବନା ସତ୍ତ୍ୱେ ଏଭଳି ପ୍ରସ୍ତାବନାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଅଧିକ ସମୟ ପାଇବା, ଅଧିକ ପ୍ରସଙ୍ଗ ନେବା ଏବଂ ସେ ଅଧିକ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆ ପରିସ୍ଥିତିରେ ପକାଇବା। ଏଇଟା ହଉଛି ବିରୋଧୀ ମାନଙ୍କର ମୁଖ୍ୟ। ତ ଯଦି ଏଇଟା ଆପଣଙ୍କର ଆଡଜର୍ନମେଣ୍ଟ ଫୋରମ ମାନେ ଫର୍ମାଟରେ ଆସିଥାନ୍ତା, ତାହେଲେ ଯେତେ ଯେତେ ଇସ୍ୟୁ ଗୌରବ ଗୋଗୋଇ ଉଠେଇଲେ, ସେତିକି ସେତିକି ଉଠେଇବା ପାଇଁ ତାଙ୍କ ପାଖରେ ସମୟ ତାଙ୍କୁ ମିଳିନଥାନ୍ତା।
ତ ଗୋଟିଏ କଥା କୁହାଯାଇଛି ଯେ ଉତ୍ତର ପୂର୍ବାଞ୍ଚଳରେ ସତ୍ତା ନୁହେଁ, ଶାନ୍ତି ଆଣନ୍ତୁ ସରକାର। ସତ୍ତା ପାଇଁ କାରଣ ପୂର୍ବୋଦୟର କଥା କୁହାଯାଇଥିଲା, ପୂର୍ବାଞ୍ଚଳର ବିକାଶର କଥା କୁହାଯାଇଥିଲା, ଭାରତର ସାମଗ୍ରିକ ବିକାଶ କେମିତି ପୂର୍ବୋଦୟରୁ ହେବ କୁହାଯାଇଥିଲା। ଆଉ ଗୋଟିଏ ସମୟରେ ଅପହଞ୍ଚ ଥିବା ପୂର୍ବାଞ୍ଚଳ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ ବିଜେପି ଦଖଲ କରିଛି। କିନ୍ତୁ ଶାଣିତ ସମାଲୋଚନା ସମୟରେ କୁହାଯାଉଛି ଯେ ପୂର୍ବାଞ୍ଚଳରେ ସତ୍ତା ନୁହେଁ, ଶାନ୍ତି ଦରକାର।
ବିଲକୁଲ ଶାନ୍ତି ଦରକାର। ସେଠି ଆପଣ ପାଖାପାଖି ମାନେ 170 ଲୋକଙ୍କର ସେଠି ମୃତ୍ୟୁ ଘଟିଲାଣି ଗଲା 3.5 ମାସ ଭିତରେ ଏବଂ ଆହୁରି ପ୍ରତିଦିନ କିଛି ନା କିଛି ଲୋକ ନିହତ ହଉଛନ୍ତି। ତ ଯୋଉ ଉତ୍ତର ପୂର୍ବ ରାଜ୍ୟ ଯୋଉଠି ବିଜେପି ଦିନେ ସତ୍ତା ଦଖଲ କରିବା ପାଇଁ ସ୍ୱପ୍ନ ଦେଖୁଥିଲା, ଆଜି ଯେତେବେଳେ ପ୍ରାୟତଃ ସେଠି ସବୁ ରାଜ୍ୟରେ କହିଲେ ଭୁଲ ହବ ନାହିଁ, ଉତ୍ତର ପୂର୍ବ ରାଜ୍ୟ ପ୍ରାୟତଃ ଏଖିନା ବିଜେପି ଦଖଲରେ ରହିଛି।
ତ ସେଠି ବିଜେପିର ପ୍ରଥମ ଦାୟିତ୍ୱ ହଉଛି ଶାନ୍ତି ପ୍ରତିଷ୍ଠା କରିବା, ଏ ରକ୍ତପାତକୁ ବନ୍ଦ କରିବା। ତ ସେଇ କଥା ହିଁ ପ୍ରତିପକ୍ଷ ମାନେ ଉଠେଇଛି ଏବଂ ଜାଣିବାକୁ ଚାହୁଁଛି ସରକାର ଆପ୍ରୋଚ ଏପର୍ଯ୍ୟନ୍ତ କାହିଁକି ରହିଛି, କାହିଁକି ସେଠି ପୋଲିସ ପ୍ରଶାସନ ଭୁଲ ହେଲା, କାହିଁକି ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ କଥା ଗଲା, କାହିଁକି 6500 ପାଖାପାଖି ଏଫଆଇଆର ହେଲା, ଆହୁରି ଅନେକ ଏଫଆଇଆର ହେଇନଥିବ, କାହିଁକି ସୁପ୍ରିମକୋର୍ଟ ସେଠିକି ଡିଜିପିକୁ ପର୍ସନାଲି ହାଜର ହବା ପାଇଁ ସେଠି ଆପଣଙ୍କର ନୋଟିସ କଲେ। ତ ବିରୋଧୀଙ୍କ ହାତରେ କିଛି ଅସ୍ତ୍ର ରହିଛି, ଯୋଉ ଅସ୍ତ୍ର ସେମାନେ ପ୍ରୟୋଗ କରୁଛନ୍ତି ସରକାରଙ୍କୁ ଘାଇଲା କରିବା ପାଇଁ। ତ ଏଠି ଦେଶବାସୀ, ବିରୋଧୀଙ୍କ ସହିତ ଦେଶବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କଣ ଏମିତି ପ୍ରୋବ୍ଲେମ ରହିଛି ଯେ 3.5 ମାସ ଧରିକିରି ଗୋଟେ ଅଶାନ୍ତିର ବହ୍ନିକୁ ନିର୍ବାପିତ କରାଯାଇ ପାରୁନାହିଁ। ପ୍ରତିଦିନ ସେ ଅଶାନ୍ତିର ବହ୍ନିରେ ଅନେକ ଲୋକ ଗୋଟେ ପତଙ୍ଗ ଭଳି ଜଳି ଯାଉଛନ୍ତି। ତ ଏ କଥା ବିରୋଧୀ ଯୋଉମାନେ ଉଠେଇଛନ୍ତି, ଏଠି ସଂଖ୍ୟା ଗଣିତର କିଛି ମାନେ ନାହିଁ। ଏଠି ପ୍ରସଙ୍ଗ ଏବଂ ପ୍ରସଙ୍ଗ ପ୍ରତି ସେ ପ୍ରସଙ୍ଗ କିଭଳି ବିରୋଧୀ ଉପସ୍ଥାପନ କରୁଛନ୍ତି, ସେ ପ୍ରସଙ୍ଗକୁ କେତେ ସହୃଦୟତାର ସହିତ ସରକାର ନେଉଛନ୍ତି, କେତେ ମାନେ ନିରେଖିକିରି ଦେଖୁଛନ୍ତି ଏବଂ ତାଙ୍କ ପାଖରେ କଣ ଏପର୍ଯ୍ୟନ୍ତ ସମାଧାନର ସୂତ୍ର ସେମାନେ ଅବଲମ୍ବନ କରିଛନ୍ତି ଏବଂ ଆଉ କଣ ସମାଧାନ ସୂତ୍ର ରହିଛି ତାଙ୍କ ପାଖରେ, ଯାହାକୁ ସେ ଆଡପ୍ଟ କରିବାକୁ ଯାଉଛନ୍ତି ଏଇ ଯୋଉ ଅଶାନ୍ତର ବହ୍ନିକୁ ଲିଭାଇବା ପାଇଁ। ଏଇଟା ହଉଛି ମୁଖ୍ୟ ଏଇ ଯୋଉ ନୋ
ସାହୁ, ଆଗାମୀ ନିର୍ବାଚନ ପାଇଁ ଏଇ ଡିବେଟ୍ ଗୋଟେ ଲୋକଙ୍କ ପାଖରେ ମେସେଜ ଦେବ କି? ଉଭୟ ରାଜନୈତିକ ଦଳ, ବିଶେଷ କରି କଂଗ୍ରେସ ଆଉ ବିଜେପି କଥା କୁହନ୍ତୁ ବା ଏନଡିଏ ବନାମ ଇଣ୍ଡିଆ ମେଣ୍ଟ କଥା କୁହନ୍ତୁ, ଯେ ନିଜ ବାର୍ତ୍ତା ଏମାନେ ଏଇ ମଞ୍ଚ ମାଧ୍ୟମରେ ସାରା ଦେଶବାସୀଙ୍କୁ ଦେବା ପାଇଁ ଚାହିଁବେ ଆଉ ଆଗାମୀ ନିର୍ବାଚନ ସମୟରେ ଏଗୁଡ଼ିକ ପ୍ରମୁଖ ପ୍ରସଙ୍ଗ ହୋଇପାରେ କି?
ବିଲକୁଲ, ଦେଖନ୍ତୁ, ଏଇଟା ଗୋଟେ ବଡ ପ୍ଲାଟଫର୍ମ ମିଳିଛି ଉଭୟ। ମୁଁ ସେଇଥିପାଇଁ କହିଲି ଯେ 50-50 chance for opposition, 50 chances for ଆପଣଙ୍କର ରୁଲିଂ ଆଲାଏନ୍ସ ପାଇଁ। ଏମାନେ ଯିଏ ନିଜ ସପକ୍ଷକୁ ଜନମତ ଜାଗ୍ରତ କରି ନେଇପାରିବେ, ଆଗାମୀ ନିର୍ବାଚନରେ ତାଙ୍କ ପାଇଁ ସେତିକି ସୁବିଧା ହବ। ଏଇଟା ନିଶ୍ଚିତ ଭାବରେ ଆ ପଛପଟରେ ଆଉ ଯୋଉ ଉଦ୍ଦେଶ୍ୟ ରହିଛି, ସେଇଟା ହଉଛି ଆପଣଙ୍କର ଗୋଟାଏ to set the tone for the debate, ମାନେ ଆପଣ 2024 ଇଲେକ୍ସନର ଡିବେଟକୁ ଏଇଟାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଅପରଚୁନିଟି ସମସ୍ତଙ୍କୁ ମିଳିଛି। ତେଣୁକରି ଏଇ ସେ ସୁଯୋଗକୁ କେହି ହାତଛଡା କରିବାକୁ ଚେଷ୍ଟା କରିବ ନାହିଁ। କଂଗ୍ରେସ କାଲକୁଲେଟେଡ ରିସ୍କ ନେଇଛି ଏବଂ ତାକୁ ସେ କାଲକୁଲେଟେଡ ରିସ୍କରୁ ସେ କେତେ ଫାଇଦା ପାଇବ ନ ପାଇବ ତାଙ୍କର ଉପରେ ନିର୍ଭର କରୁଛି। ଏବଂ ବିଜେପି ଚାହିଁବ ସେ କାଲକୁଲେଟେଡ ରିସ୍କ ହେଇକି ରହୁ, ସିଏ କୌଣସି ପ୍ରକାର ବେନିଫିଟ ନ ଦଉ, କୌଣସି ପ୍ରକାର ସ୍କୋର ନ କରୁ, ଅପୋଜିସନ ଆଲାଏନ୍ସ ସ୍କୋର ନ କରୁ।
ଓକେ, ବିରୋଧୀ ମେଣ୍ଟ କିନ୍ତୁ ଭିନ୍ନ ଭିନ୍ନ ହେଇକି ଥିଲେ ଆଉ ଏଇ ସମୟରେ ଗୋଟିଏ ବିରୋଧୀ ମେଣ୍ଟର ଏକତା ଜାଗ୍ରତ କରିବା ପାଇଁ ଗୋଟେ ପ୍ରୟାସ କରାଯାଇଛି ଆଉ ଇଣ୍ଡିଆ ମେଣ୍ଟ କେତେ ଏକାଠି ଅଛି ତା ମଧ୍ୟ ଏଇ ଡିବେଟ୍ ଆଉ ଭୋଟ ମାଧ୍ୟମରେ ଜଣାପଡ଼ିଯିବ।
ବିଲକୁଲ, ଏଇଠି ଆପଣ ଦେଖିଲେ ଗତକାଲି ଯୋଉ ଭୋଟ ହେଲା, ସେଇଠି ଆପଣ ଦେଖିବେ ଯେ ଯୋଉ ଯେତିକି କାଲକୁଲେସନ କରିଥିଲା ଆପଣଙ୍କର ଏନଡିଏ ମେଣ୍ଟ କାଲକୁଲେସନ କରିଥିଲା, ସେତିକି ଭୋଟ ସେମାନେ ପାଇଲେ। ଏବଂ ଅପରପକ୍ଷରେ ଆପଣ ଦେଖିବେ ଯେ ଆପଣଙ୍କର ଯୋଉ ରହିଥିଲା ଇଣ୍ଡିଆ ମେଣ୍ଟ ତାର ଯେତିକି ଭୋଟ କାଲକୁଲେସନ କରିଥିଲା, ପାଖାପାଖି 6ଟି ଭୋଟ କମ ପାଇଲା। କିନ୍ତୁ ଗୋଟିଏ ମେସେଜ ଆସିଲା ଯେ 6ଟି ଭୋଟ ବିଭିନ୍ନ କାରଣରୁ ଆସିପାରିଲାନି, କିଏ ଅସୁସ୍ଥ, କିଏ ଇତ୍ୟାଦି ଇତ୍ୟାଦି। ତ କିନ୍ତୁ ଗୋଟେ ପାଖାପାଖି ସେମାନେ ତାଙ୍କର ଯେତିକି ସଂଖ୍ୟା ଥିଲା ତା ପାଖାପାଖି ଯାଇଛନ୍ତି। ଏବଂ ଇଏ ଗୋଟେ ଏଇ ଯୋଉ ଯେତେବେଳେ ଆଲୋଚନା ହଉଛି, ଯେତେବେଳେ ଡିବେଟ ହଉଛି, ଏମାନେ ପରସ୍ପରକୁ ମାନେ ପ୍ରତିପକ୍ଷ ଯେ ନେତା ଅଛନ୍ତି, ବିଶେଷ କରି ବିରୋଧୀ ଦଳର, ତାଙ୍କର ପରସ୍ପରର ମାନେ ଯୋଉଟା କହନ୍ତି ମାଇଣ୍ଡରେ କଣ ଅଛି, ସାଇକୋଲୋଜିରେ କଣ ଅଛି ଜାଣିବାକୁ ଚେଷ୍ଟା କରୁଛନ୍ତି। ସେ ଯୋଉ ମେଣ୍ଟ କରିଛନ୍ତି, କୋଉ ନେତା ମୁଣ୍ଡରେ କଣ ବର୍ତ୍ତମାନ ତାର ମାନସିକ କେତେ ସନ୍ତୁଳନ ସହିତ ସେ ମେଣ୍ଟକୁ ଆଗକୁ ନେଇପାରିବେ, ନିଜକୁ ପରଖିବାର, ନିଜକୁ ନିରେଖି ଦେଖିବାର, ନିଜ ମେଣ୍ଟକୁ ନିଜ ଆଇନାରେ ଦେଖିବାର ଗୋଟେ ସମସ୍ତଙ୍କୁ ସୁଯୋଗ ମିଳୁଛି। ଏବଂ ଯଦି ଏମାନେ ପରସ୍ପରଙ୍କର ଏଇ ଯୋଉ ବର୍ତ୍ତମାନ ପାର୍ଲାମେଣ୍ଟରେ ପରଫର୍ମାନ୍ସ ଯଦି ନେଇ ସନ୍ତୁଷ୍ଟ ରୁହନ୍ତି, ତାହେଲେ ମେଣ୍ଟର ଭବିଷ୍ୟତ ଆଗକୁ ଟିକେ ଉଜ୍ଜଳ ହବ। ଯଦି ନହେଲେ ଏଇ ଯୋଉ ସମୟଟାକୁ ଏଇଠି ମଧ୍ୟ ଆପଣ ଦେଖିବେ ଯେ ଯେତେବେଳେ ଅମିତ ଶାହା କାଲି ଯେତେବେଳେ ଭାଷଣ ରଖୁଥିଲେ, ସେ ତାଙ୍କ ଭାଷଣରେ କହୁଥିଲେ ଯେ ବର୍ତ୍ତମାନ ସମସ୍ତେ ମିଶି ଯାଇଛନ୍ତି, କିନ୍ତୁ ଦେଖିବେ ନୋ କନଫିଡେନ୍ସ ମୋସନ ପରେ ଆପ୍ ଆଟାକ୍ କରିବ, କଂଗ୍ରେସକୁ ଆଟାକ୍ କରିବ। ସେ ଏଇଥିପାଇଁ କହୁଥିଲେ ଯେ ବିରୋଧୀ ମେଣ୍ଟର ଫାଟ ସୃଷ୍ଟି କରିବା ପାଇଁ। ଏଗୁଡାକ ରାଜନୀତିରେ ସବୁ ସମୀଚୀନ, ରାଜନୀତିରେ ସବୁ କିଛି ସୁନ୍ଦର, ସବୁ କିଛି ସରସ। ତ ଏଠି ଏଇ ଯୋଉ ସୁଯୋଗ ମିଳିଛି, ଏଇ ସୁଯୋଗରେ India, whether it stands united or it just falls into the trap of BJP, ତାଙ୍କ ଭିତରେ ପୁଣି ଡିଭିଜନ ହଉଛି, ଏଇଟାକୁ ଦେଖିବାର କଥା। ଏଇ ଯୋଉ 2 ଦିନ 2.5 ଦିନର ସମୟ, ଆପଣ 10 ତାରିଖ ଦିନ ତ ରିପ୍ଲାଏ ଦେବେ ପ୍ରଧାନମନ୍ତ୍ରୀ, ଏ 10 ଦିନର ସମୟ କିଏ କାହା ସମୟକୁ କିଏ ନିଜ ସପକ୍ଷରେ ନଉଛି, କିଏ ନିଜ ବିପକ୍ଷରେ ନଉଛି, କିଏ କେତେ ଚତୁରତାର ସହିତ ନଉଛି, କିଏ କେତେ ଚାତୁରୀ ସହିତ ନଉଛି, ସେଇଟାକୁ ଦେଶବାସୀ ଦେଖୁଛନ୍ତି ଏବଂ ସେମାନଙ୍କର ଚତୁରତା ଚାତୁରିତା ହିଁ ଆପଣଙ୍କର କଲେକ୍ଟିଭ କନସାଇନ୍ସକୁ ଜାଗ୍ରତ କରିବ।
ତ ଗୋଟିଏ କଥା ଆପଣ ଗୋଗୋଇଙ୍କର ଆଜି ଶୁଣିଥିବେ, "Injustice anywhere is threat to justice everywhere." Martin Luther କିଙ୍ଗଙ୍କର ଏ କଥାକୁ ଆଲେଖ୍ୟ କରି ସେ ଯେଉଁ ବୟାନଟି ଦେଇଛନ୍ତି ଯେ କୋଉଠି ନା କୋଉଠି ମଣିପୁରବାସୀଙ୍କ ପାଇଁ ଇନଜଷ୍ଟିସ୍ ହେଉଛି ଆଉ ଏଇ ଇନଜଷ୍ଟିସ୍ ସାରା ଦେଶବାସୀ ହୃଦୟଙ୍ଗମ କରୁଛନ୍ତି ବା ସମସ୍ତେ ଫିଲ୍ କରୁଛନ୍ତି।
ବିଲକୁଲ, ସେ ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ମାନେ ଗୋଗୋଇ ଯେତେବେଳେ ତାଙ୍କର ଭାଷଣ ଅଭିଭାଷଣ ରଖିଲେ, ଦେଖନ୍ତୁ, 1982 ବର୍ନ ସେ, 1982ରେ ଜନ୍ମ। ତାଙ୍କ ଭିତରେ ଯେତିକି ଆମେ ପଲିଟିକାଲ ମ୍ୟାଚୁରିଟି ଦେଖିଲେ ଏବଂ ସିଧାସଳଖ ପ୍ରତିଫଳିତ ହଉଥିଲା ତାଙ୍କର ମାନେ ରାଜନୈତିକ ଘରାନାରୁ ଆସିବା ଏବଂ ପଲିଟିକାଲ ଆକ୍ଟିଭିଟିଜକୁ ଭଲ ଭାବରେ ବୁଝିବା, ପଲିଟିକାଲ ତତ୍ତ୍ୱକୁ ବୁଝିବା, ଡିବେଟକୁ ଗୋଟେ ଭଲ ସ୍ତରରେ ସ୍ତରକୁ ନବା, ସବୁ କିଛି ପ୍ରତିଫଳିତ ହଉଥିଲା ତାଙ୍କର ଅଭିଭାଷଣ, ତାଙ୍କର ଯୋଉ ଉପସ୍ଥାପନାରେ ସବୁ କିଛି ବାରି ହେଇ ପଡୁଥିଲା। ମାର୍ଟିନ ଲୁଥର କିଙ୍ଗ କତିରୁ ସେ ତାଙ୍କର ସେ ମାନେ ଷ୍ଟେଟମେଣ୍ଟରୁ ସେ ଇନାଗୁରେଟ କଲେ ଏବଂ ସେଇଠୁ ସେ ତାଙ୍କର ଗୋଟେ ମୋରାଲି ଗୋଟେ ନିଜେ ଗୋଟେ ମାନେ ଷ୍ଟ୍ରଙ୍ଗ ପେଡେଷ୍ଟାଲରେ ଛିଡା ହେଇକିରି ପ୍ରତିପକ୍ଷକୁ ସେ ସେଇଠି ହିଁ ମାତ ଦେବାକୁ ପ୍ରଥମ ହିଁ ଚେଷ୍ଟା କରିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସେ ତାଙ୍କର ଉପସ୍ଥାପନ କରିବାକୁ ଲାଗିଲେ। ତ ମୋଟାମୋଟି ଭାବରେ ତାଙ୍କର ଯୋଉ ଓପନିଂ ମାନେ ଯୋଉଟା ସେ ଡିବେଟ୍ ଓପନ କଲେ, ଡିବେଟ୍ ଓପନ ମାନେ ପୁରା ପରଫେକ୍ଟ ଟୋନ୍ ଆଣ୍ଡ ଟେନରରେ ହେଇଛି ଏବଂ ଆମେ କହିପାରିବା ଯେ ତାଙ୍କର ଏଇ ଯୋଉ ଓପନିଂ ଡିବେଟଟା, that will also force the ruling party to match his level of performance. ଏଇଟା ନିଶ୍ଚିତ ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆପଣ ଆପଣଙ୍କର ମତ ରଖିଥିବାରୁ।